କେମିତି ଫୁଟିଲାଣି ଦେଖ।
ବାଛୁରୀ ଗଲେ ସବୁ ଟାଣ ହେଇଯିବ।
ପଡ଼ିଛି ଆଉ ଜୋରସେ ଦବାନି, ଏଇ ଧୁମି ଧୁମି ଜାଳରେ ଭଲ ଭାବରେ ମା। ଦେଖନ୍ତୁ ଧନର ଖେଳ, ଛୋଟିଆ ଛୁଆ ସବୁ ଏମିତି ଏମିତି ହେଇ ଭଲ ଭାବରେ ତ କଷିବା। ଆଜି ଚିକେନ ପାଇଁ ତ ବାପା ଯାଇଛନ୍ତି, ଚିକେନ ଆଣିନାହାନ୍ତି, ନେଇକି ଆସୁଛନ୍ତି। ଫୋନ୍ ଆସିଥିଲା, ମସଲାରେ ପାଇଁ ମୁଁ ରେଡ଼ି କରିବି ଏଇଖିଣି ମସଲା। ସେଥିପାଇଁ ଅଦା ରସୁଣ ସବୁ ନେଇକି ଆସିଛି। ଭଲ ଭାବରେ ଅଦା ତାକୁ ଛଡ଼େଇ ଦେବା, ଚୋପା ବାହାର କରିଦେଲେ ମସଲା ଭଲ ହେବ, ନହେଲେ ନାହିଁ ଅଦା ଚୋପା ଭାସିବ ମସଲାରେ। ସେଥିପାଇଁ ଅଦାର ଚୋପା ଭଲ ଭାବରେ ଛଡ଼େଇ ଦେବା। ଛଡ଼େଇ ଦେଇକି ଦେଖିବା ବାଟୁଛନ୍ତି କି ପେଶୁଛନ୍ତି। ଆଉ ଆମ ଧନ ସିନା ବସିଗଲେଣି।
ହଁ, କାଟ କାଟ, ହଁ କାଟ।
ହଳଦୀ ଗୁଣ୍ଡ।
ହଉ, ଲୁଣ, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଲଙ୍କା ଗୁଣ୍ଡ ମାର।
ଲଙ୍କା ଗୁଣ୍ଡ।
ବାସ୍, ହଁ, ଟିକେ, ହଁ।
ତେଲ।
ବାସ୍, ଭଲ ଭାବରେ ଟିକେ ମାଖିଦେବା।
ମିଶିଂ କରିଦେବା।
ତେଲ ତ ମୁଁ ପକେଇଦେଲିଣି କଡ଼େଇରେ, ଗରମ ହେଇଯାଉ। ପିଆଜ ଛାଡ଼ିବା। ତେଜପତ୍ର, ପିଆଜ ତ ହେଇ ଆସିଲାଣି, ଦେଖ ଲାଲ ହେଇ ଆସିଲାଣି। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ସିଝିବା ପାଇଁ ଲୁଣ, ଚିକେନ ମସଲା ପାଉଡ଼ର। ମସଲାକୁ ମସଲା ତ ଭଲ ଭାବେ କଷି ହେଇଗଲାଣି। ମୁଁ ମସଲାରେ ଆଜି ପାଣି ଦେଇନି, ଜିରା ଜାଳ ପକେଇକି ମସଲା କଷିବି। ଦେଖ, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ମାଂସ ପକେଇବା। ମାଂସ ପକେଇଦେଲେ ଜାଳ କିନ୍ତୁ ଏଇଠି ଜିରା ରଖିବା, ଜାଳ ପକେଇବାନି ଜୋରସେ। ତାର ରକ୍ତ ଅଂଶ ମରିଗଲାଣି ଦେଖ। ଏଇଠି ଲେମ୍ବୁ ଚିପୁଡ଼ି ଦେବା। ପକେଇଦେଲେ ଭଲ ଭାବରେ ଡାଙ୍ଗେଇ ଦେବା, ଯେମିତି ମାଂସ ସବୁଆଡ଼େ ହେଇଯିବ, ଲେମ୍ବୁ ସହିତ ମିକ୍ସ ହେଇଯିବ। ଜାଳ କିନ୍ତୁ ଜିରା ପକେଇବା ଏଇ ସମୟରେ। ଏଇଠି ଆଳୁ ପକେଇଦେବା। ଆଳୁ ପକେଇଦେଲେ ଭଲ ଭାବରେ ଡାଙ୍ଗେଇବା, ମାଂସ ସହିତ ଆଳୁ କଷିବା। ଏଇଠି ପାଣି ଦେଇଦେବା। ଏବେ ଢାଙ୍କି ଦେବା, ଜାଳ ପକେଇବା ସିଝିବା ପାଇଁ।
ଜାଳ ଟିକେ
ଦେବା। ଜାଳ ଠିକ୍ ପଡ଼ିଛି, ଆଉ ଜୋରସେ ଦେବାନି। ଏଇ ଧୁମି ଧୁମି ଜାଳରେ ଭଲ ଭାବରେ ମାଂସ ଆଳୁ ସିଝିଯିବ। ଭଲ ଭାବରେ ପାଣି ତ ମରି ଆସିଲାଣି। ଭଲ ଭାବରେ କଷିବା, ଆଳୁ ବି ସିଝିବ। ଦେଖିବା, ଆଳୁ ତ ଅଧା ସିଝା ହେଇ ଆସିଲାଣି।
ଗେହ୍ଲା, ଗେହ୍ଲା, କ'ଣ କରୁଛୁ?
ଦେଖନ୍ତୁ ଧନର ଖେଳ, ଛୋଟିଆ ଛୁଆ ସବୁ ଏମିତି ଏମିତି ହେଇ ତାଙ୍କ ଖେଳ। ଘରେ ଲିପି ଦେଲାଣି ଆମର, ମାଟି ଫାଟି ଛାଟି ଦେଲାଣି, ବେଲ ଟାଟିଆ ତ ଯାହା କଲାଣି କଲାଣି। ଧନ, ଧନ, ତ ବୋଉକୁ ଅନାନି।
ଏଇ ଏଇ, କ'ଣ କରୁଛୁ?
କ'ଣ?
ଭଲ ଭାବରେ ତ କଷିବା। ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେବା। ଦେଇଦେଲେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସବୁ ସିଝି ପୁରା ରେଡ଼ି ଅଛି, ଖାଲି ଫୁଟିବ, ଓହ୍ଲାଯିବ। ତରକାରୀ ତ କେମିତି ଫୁଟିଲାଣି ଦେଖ। ଡାଙ୍ଗିଦେବା। ଭଲ ଭାବରେ ତରକାରୀ ଫୁଟି ଆସିଲାଣି, ତରକାରୀଟା ହେଇଗଲାଣି ପୁରା। ଆମର ଏଇଠି ଦି ଭାଇ।